ଦୀର୍ଘ 9 ମାସ ପରେ ରାଜ୍ୟର ସମସ୍ତ ମେଡିକାଲ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା। କୋଭିଡ କଟକଣା ଭିତରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ କ୍ଲାସରୁମ୍ଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ତେବେ ଡାକ୍ତରୀ ପାଠ ମୁଖ୍ୟତଃ ପ୍ରାକ୍ଟିକାଲ ଉପରେ ଆଧାରିତ ହୋଇଥିବାରୁ କ୍ଲାସ୍ ଆରମ୍ଭକୁ ନେଇ ଖୁସି ଅଛନ୍ତି ଛାତ୍ରଛାତ୍ରୀ।
ଅନଲାଇନ୍ କ୍ଲାସ୍ ନୁହେଁ, ଏବେ ଅଫଲାଇନ୍ କ୍ଲାସ୍। କ୍ଲାସ୍ ଆରମ୍ଭ ପୂର୍ବରୁ କଟକ ଏସ୍ସିବି ମେଡିକାଲ କଲେଜର ସମସ୍ତ କ୍ଲାସରୁମ୍କୁ କରାଯାଇଥିଲା ସାନିଟାଇଜ୍। ରୁମ୍ ବାହାରେ ଥର୍ମାଲ ସ୍କ୍ରିନିଂ ଏବଂ ଭିତରେ ସୋସିଆଲ ଡିଷ୍ଟାନ୍ସରେ ଛାତ୍ରଛାତ୍ରୀ ବସିବା ଲାଗି ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀମାନେ କୋଭିଡ ଗାଇଡଲାଇନ୍ ଭିତରେ କ୍ଲାସରୁମ୍ରେ ବସି ପାଠ ପଢ଼ିଛନ୍ତି। ଡାକ୍ତରୀ ପାଠ୍ୟକ୍ରମ ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ରହିଥିବାରୁ ଅଫଲାଇନ୍ କ୍ଲାସ୍ର ବହୁତ ଆବଶ୍ୟକତା ଥିଲା ବୋଲି କହିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
ଅଫଲାଇନ୍ କ୍ଲାସ୍ ଯେମିତି ଆଗ ଭଳି ହେଉଥିଲା, ସେଇଭଳି ଅଫଲାଇନ୍ କ୍ଲାସ୍ ହିଁ କଣ୍ଟିନ୍ୟୁ ହେବ ଏବଂ ପ୍ରାକ୍ଟିକାଲ ବି ସେମାନେ କରିପାରିବେ, କ୍ଲିନିକାଲ ୱାର୍ଡ଼ସ୍ ବି ସେମାନେ ଏକ୍ସପୋଜର୍ ହେଇପାରିବେ, ବହୁତ ଜିନିଷ ଜାଣିପାରିବେ। ତ ସେଥିପାଇଁ ମନରେ ଗୋଟେ ଖୁସି ଅଛି, ଯେଉଁଟାକି ଆମେ ଅଭାବ ଅନୁଭବ କରୁଥିଲୁ, ଦୀର୍ଘ 8-9 ମାସ ଧରିକି ଅଭାବ ଅନୁଭବ କରୁଥିଲୁ, ସେଇ ଅଭାବଟା ଆମର ଆଜି ଦୂର ହେଇଯିବ ବୋଲି ଆମେ ଭାବୁଛୁ।
ଆଗେ ଆମକୁ ନୋଟିସ୍ ଦିଆହେଇଥିଲା କି ସମସ୍ତେ କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ କରିକି ହିଁ ଆସିବେ। ତ ଆମକୁ କିଛିଟା ଟାଇମିଂ ଦିଆହେଇଥିଲା। ମାନେ ପଢ଼ିବାର ଏତେ ଦିନ ହେଲା ଅଭାବ ରହିଯାଇଥିଲା, ତ ଏବେ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ, କେମିତି କିଛି ନୂଆ ଶିଖିବେ ଆଉ ଆଗକୁ ବଢ଼ିବା ପାଇଁ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଖୋଲିଥିବାରୁ ଛାତ୍ରଛାତ୍ରୀ ଖୁସି ପ୍ରକଟ କରିଛନ୍ତି। ଅନଲାଇନ୍ ପାଠପଢ଼ା ଦ୍ୱାରା ପ୍ରାକ୍ଟିକାଲ କରିପାରୁନଥିଲେ, ଏବେ ପାଠପଢ଼ା ଅଧିକ ସହଜ ହୋଇପାରିବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ଅନଲାଇନ୍ କ୍ଲାସେସ୍ ତ ଭଲସେ ଚାଲିଥିଲା, କିନ୍ତୁ ଯଦି ପ୍ରାକ୍ଟିକାଲ ନଲେଜଟା ତା ସାଙ୍ଗେ, ମାନେ ଯେଉଁଟା ଏକ୍ସପିରିଏନ୍ସ କହନ୍ତି, ତାକୁ ଯଦି ଆମେ ତା ସାଙ୍ଗରେ ଯୋଡ଼ିଦେବା, ତାହେଲେ ସେ ଗୋଟେ ମାନେ ଲଙ୍ଗ୍ ଟର୍ମ ପାଇଁ ମନେ ରହିବ। ସେଥିପାଇଁ ପ୍ରାକ୍ଟିକାଲ ନଲେଜଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଅଫଲାଇନ୍ରେ ଯେଉଁଟା ପଢ଼ି ସାରିଥିଲୁ, ଯାହା ବି କିଛି ବି ଡାଉଟ୍ ରହିଥିଲା, ତ ତାକୁ ଆମେ ବର୍ତ୍ତମାନ ଏବେ ପ୍ରାକ୍ଟିକାଲ ଦେଖିକି ଆହୁରି ଭାବେ ନିହାତି ଭାବେ କ୍ଲିୟର ହେଇପାରିବ।
ବୁର୍ଲା ଭୀମସାରରେ ସତର୍କତା ପଦକ୍ଷେପ ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଛି। ଗାଇଡଲାଇନ୍ ଅନୁସାରେ ପ୍ରଥମେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ କରାଯାଉଛି। ଏହାପରେ କ୍ଲାସ୍ ପାଇଁ ଅନୁମତି ଦିଆଯାଉଛି। ତେବେ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ରକ୍ଷା ସହ ପିଲାଙ୍କୁ ଛୋଟ ଛୋଟ ଗ୍ରୁପରେ ଶିକ୍ଷାଦାନ କରାଯାଉଛି।
5ଟା ଇୟର ପିଲାଙ୍କୁ ଆମେ ଫେଜ୍ ୱାଇଜ୍ ଡାକିଛୁ। ତାପରେ ସେମାନଙ୍କର ରାପିଡ଼ ଆଣ୍ଟିଜେନ୍, RTPCR test ହେଲା ପରେ ସେମାନଙ୍କୁ ଆମେ ହଷ୍ଟେଲ ଭିତରେ, ମାନେ ହଷ୍ଟେଲରୁ ନେଇ LT ଭିତରେ ଏଣ୍ଟ୍ରି ଦେବୁ। ଆଉ ଆମେ ଚେଷ୍ଟା କରୁଛୁ ଆମ ହଷ୍ଟେଲ କାଉନସିଲ୍ ତରଫରୁ ସେପାରେଟ୍ ସେପାରେଟ୍ ରୁମ୍ କରିବା ପାଇଁ, ଯେତିକି ଦୂର ପର୍ଯ୍ୟନ୍ତ ସମ୍ଭବ ହେଇପାରିବ। ଆଉ ଲେଡ଼ିଜ୍ ହଷ୍ଟେଲରେ ବି ସେମ୍ କେସ୍ ଆଉ ଜେଣ୍ଟସ୍ ହଷ୍ଟେଲରେ ବି ସେମ୍।
ଆମର ଯେତେବେଳେ ପାଠ୍ୟକ୍ରମ ଅଛି, ସେଥିରେ ଆମର ଜଡ଼ିତ ଭାବରେ ପେସେଣ୍ଟଙ୍କ ସାଙ୍ଗରେ ଡାକ୍ତରଙ୍କର ନିବିଡ଼ତା ରହିଛି ଓ ପେସେଣ୍ଟକୁ ଦେଖିଲେ ହିଁ ଡାକ୍ତରର ପାଠ୍ୟକ୍ରମଟା ଆହୁରି ଭଲ ଭାବରେ ବୁଝି ହୁଏ। ତେଣୁ ସେ ପ୍ରାକ୍ଟିକାଲଟା ହେଇପାରୁନଥିଲା, ତେଣୁ ଏଇଟା ଖୋଲିଗଲା, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେମାନେ ଆସିକିରି ଆଗ କୋଭିଡ଼ ଟେଷ୍ଟ କରିବେ। କୋଭିଡ଼ ଟେଷ୍ଟ କଲା ପରେ ଯାହା ନେଗେଟିଭ୍ ହେବ, ସେମାନେ ହଷ୍ଟେଲକୁ ଏଣ୍ଟ୍ରି ହେବେ। ଏଣ୍ଟ୍ରି ହେଲା ପରେ ସେମାନେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। କ୍ୱାରେଣ୍ଟାଇନ୍ ମାନେ ସେ କୁଆଡ଼େ ବାହାରିବେ ନାହିଁ। ଆମେ ଡେଟ୍ ଦେଇଛୁ 1ରୁ 7 ଭିତରେ ସମସ୍ତେ ଆସିବେ। 1ରୁ 7 ଭିତରେ ଆସିଲେ ନେକ୍ସଟ 7 ଦିନ ଛଡ଼ା ହେବ ସେମାନଙ୍କୁ କ୍ୱାରେଣ୍ଟାଇନ୍। ତ ଧରାଯାଉ 14 15, 14 15 ପରେ ସେମାନେ ଫ୍ରି ହେବେ ବାହାରକୁ ବାହାରିବା ପାଇଁ। ତାପରେ ତାଙ୍କୁ ଅଫଲାଇନ୍ ପାଇଁ କ୍ଲାସ୍ ପାଇଁ ସେମାନେ ଆଲାଉଡ଼।
ବାଲେଶ୍ୱର ଫକୀରମୋହନ ସେନାପତି ମେଡିକାଲ କଲେଜରେ ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହିଥିଲା। ଘରୁ କଲେଜ ହଷ୍ଟେଲକୁ ଫେରିଛନ୍ତି ଛାତ୍ରଛାତ୍ରୀ। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ସାନିଟାଇଜ୍ ନେଇ କଲେଜ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି ହଷ୍ଟେଲରେ ପ୍ରତି ରୁମ୍ରେ 2 ଜଣ ପିଲାଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
25 के ग्रुप में प्रैक्टिकल बस हो रहा है, थियरी हमारा ऑनलाइन क्लास से कंप्लीट हो चुका है। सोशल डिस्टेंसिंग मेंटेन करके लगभग 6 फीट की डिस्टेंस होगी और एक ग्रुप में 25 बच्चे होंगे। हॉस्टल में एक रूम में 2 बच्चे।
ମେଡିକାଲ କଲେଜରେ ଶିକ୍ଷାଦାନ ଆରମ୍ଭ ପୂର୍ବରୁ ସମସ୍ତ ବିଭାଗ, ଶ୍ରେଣୀକକ୍ଷ ଏବଂ ହଷ୍ଟେଲଗୁଡ଼ିକୁ ସାନିଟାଇଜ୍ କରାଯାଇଥିଲା। ଏହାପରେ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କୁ ବସିବା ପାଇଁ ଅନୁମତି ଦିଆଯାଇଥିଲା। କଟକରୁ ଦେବାଶିଷ ଧଳ, ବ୍ରହ୍ମପୁରରୁ କୈଳାସ ବେହେରା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।